ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଶାନ୍ତି ଆଲୋଚନାରେ ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ସେପଟେ ହରମୁଜ ଉପରେ ବଢ଼ିଲା ସଙ୍କଟ। ଆଜିଠାରୁ ଇରାନକୁ ଯାତାୟାତ କରୁଥିବା ଜାହାଜକୁ ଅବରୋଧ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଧମକ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଆଶଙ୍କାରେ ସେୟାର ମାର୍କେଟରେ ପୁଣି ହଲଚଲ। କାରବାର ଆରମ୍ଭରୁ 1400 ପଏଣ୍ଟ ତଳକୁ ଖସିଲା ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ। ନିଫ୍ଟିରେ ବି 405 ପଏଣ୍ଟ ହ୍ରାସ। ସେପଟେ ବଢ଼ିଲା 7% ଅଶୋଧିତ ତୈଳ ଦର। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ନବରଙ୍ଗପୁର ଜିଲ୍ଲା ବରଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ସ୍ୱାମୀ। ସ୍ତ୍ରୀ ନିଖୋଜ ନେଇ 2 ଦିନ ତଳେ କରିଥିଲା ଅଭିଯୋଗ। ହେଲେ ମର୍ଡରର ଗୁମର ଖୋଲିଲା 4 ବର୍ଷର ପୁଅ। ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କଲେ ଗାଁ ଲୋକେ। ବଲାଙ୍ଗୀର ସଇଁତଳାରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣା। ପାଟନାଗଡ଼ ନିକଟ ଏକ କ୍ରସରରୁ ଜବତ ହେଲା କିଲର କାର୍। ଗତ 10 ତାରିଖରେ ବ୍ୟବସାୟୀଙ୍କୁ କାର୍ ମଡ଼ାଇ ହତ୍ୟା ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଅଳ୍ପକେ ରକ୍ଷା ପାଇଥିଲେ ବ୍ୟବସାୟୀ। ଫେରିଲା ତାତି, ଜଳିଲା ଓଡ଼ିଶା ଉପକୂଳରୁ ପଶ୍ଚିମ ଉପରମୁହାଁ ପାରଦ। ଆସନ୍ତା 6 ଦିନ ପାଇଁ ପ୍ରବଳ ଖରା ଏବଂ ତାତି ନେଇ ଆଲର୍ଟ। ଗତକାଲି ରାଜ୍ୟରେ 6 ସହରରେ ତାତି ପାର କରିଛି 40 ଡିଗ୍ରୀ। ଆଜି ମହାସମାରୋହରେ ଭୁବନେଶ୍ୱର ପାଳୁଛି ପ୍ରତିଷ୍ଠା ଦିବସ। ବିଧାନସୌଧ ସମ୍ମୁଖରେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ସହିତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ରଙ୍ଗାରଙ୍ଗ ଉତ୍ସବରେ ଦୁଲୁକୁଛି ସ୍ମାର୍ଟ ସିଟି।